ବହୁତ ଦିନ ତଳର କଥା। ଭରତପୁର ଗାଁରେ ହରି ନାମକ ଜଣେ ଜମିଦାର ତାଙ୍କ ସ୍ତ୍ରୀ ଏବଂ ସାନ ଭାଇ ସହ ଖୁସିରେ ରହୁଥିଲେ। ପାଖରେ ଥିଲା ଅଚଳାଚଳ ସମ୍ପତ୍ତି। ଏତେ ସାରା କ୍ଷେତବାଡ଼ିକୁ ଦେଖାଶୁଣା କରିବା ପାଇଁ ସେ ଲୋକ ରଖୁଥିଲେ। ସେହି ଗାଁର ଶେଷ ଭାଗରେ ନନ୍ଦିନୀ ନାମକ ଜଣେ ଗରିବ ଝିଅ ତା ଜେଜେଙ୍କ ସହ ରହୁଥାଏ। ନନ୍ଦିନୀ ହରିଙ୍କ କ୍ଷେତରେ ପ୍ରତ୍ୟେକ ଦିନ କାମ କରିବାକୁ ଯାଏ। ଦିନେ ହରିର ସାନ ଭାଇ ସମ୍ରାଟ ହରି ପାଖକୁ ଯାଇ କହିଲା, ଭାଇ, ଗୋଟେ କଥା କହିବାର ଥିଲା। ଏହା ଶୁଣି ହରି କହିଲା, ଆମ ପାଖେ କ'ଣ ଅଭାବ ଅଛି? କହ, ତୋର କ'ଣ ଦରକାର, ମୁଁ ସାଙ୍ଗେ ପୂରା କରିଦେବି। ହେଲେ ସମ୍ରାଟ ଏସବୁ କିଛି ଦରକାର ନୁହଁ ବୋଲି କହିଲା। କିଛି ସମୟ ଚୁପ୍ ରହି କହିଲା, ଭାଇ, ଆମ କ୍ଷେତରେ ନନ୍ଦିନୀ କାମ କରେ। ମୁଁ ତାକୁ ବହୁତ ଭଲ ପାଏ, ତା ସହ ବିବାହ କରିବାକୁ ଚାହେଁ। ଏହା ଶୁଣି ହରି ରାଗିଗଲା। ସେ ନିଜ ସହ ନନ୍ଦିନୀକୁ ତୁଳନା କଲା ଏବଂ ଯଦି ବିବାହ ହେବ ତାର ସବୁ ଇଜ୍ଜତ ମାଟିରେ ମିଶିଯିବ, ଗାଁ ଲୋକ କ'ଣ କହିବେ, ଏସବୁ କହିଲା ଏବଂ ତାର ବିବାହ ଆର ଗାଁ ସାହୁକାରଙ୍କ ଝିଅ ସହ ହେବ ବୋଲି କହି ସେଠାରୁ ଚାଲିଗଲା। ଏହା ଶୁଣି ସମ୍ରାଟ ବହୁତ ମନ ଦୁଃଖ କଲା। ହରି ରାତିରେ ଶୋଇବା ବେଳେ କିପରି ନନ୍ଦିନୀ ଓ ତା ଜେଜେଙ୍କୁ ଗାଁରୁ ବିଦା କରିବ ତାହା ଚିନ୍ତା କରୁଥାଏ। ତା ପରଦିନ ସକାଳୁ ଉଠି ନନ୍ଦିନୀର ଘରକୁ ବାହାରିଲା ହରି। ଘରେ ତ ନନ୍ଦିନୀ ନଥିଲା, ଥିଲେ ତା ଜେଜେ। ନନ୍ଦିନୀ ଘରକୁ ଫେରିଲେ ତାକୁ ଯାଇ ଦେଖା କରିବ ବୋଲି ତା ଜେଜେକୁ କହିଲା ଏବଂ ସେଠାରୁ ଫେରି ଆସିଲା। ଆସିବା ବାଟରେ ଘଟିଲା ଏକ ବଡ଼ ଦୁର୍ଘଟଣା। ହରିକୁ ଗୋଟେ ବିଷଧର ସାପ କାମୁଡ଼ି ଦେଲା। ହରି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କଲା ଓ ସେଠାରେ ସାଙ୍ଗେ ଟଳି ପଡ଼ିଲା। ଠିକ୍ ସେତିକି ବେଳେ ନନ୍ଦିନୀ ପାଖ କ୍ଷେତରେ କାମ କରୁଥାଏ। ଚିତ୍କାର ଶୁଣି ସାଙ୍ଗେ ଦୌଡ଼ି ଆସିଲା ଏବଂ ସାପକୁ ଦେଖି ସବୁ ବୁଝିପାରିଲା। ସେ ସାଙ୍ଗେ ସାଙ୍ଗେ ଗୋଟେ କପଡ଼ାରେ ହରି ଗୋଡ଼ରେ ବାନ୍ଧିଦେଲା, ଯାହାଫଳରେ ବିଷ ଉପରକୁ ଉଠିବା ବନ୍ଦ ହୋଇଗଲା। ପାଖରୁ କିଛି ଜଡ଼ିବୁଟି ପତ୍ର ଆଣି କ୍ଷତ ସ୍ଥାନରେ ଲଗାଇଦେଲା। କିଛି ସମୟ ଚାଲିଗଲା ପରେ ହରିର ଚେତା ଫେରିଲା। ଆଖି ଖୋଲି ଦେଖେ ତ ତା ପାଖେ ସବୁ ଛିଡ଼ା ହୋଇଛନ୍ତି। ଏ ଘଟଣା ପରଠୁ ହରିର ମନ ପରିବର୍ତ୍ତନ ହୋଇଗଲା। ନନ୍ଦିନୀ ସହ ତା ଭାଇ ସମ୍ରାଟର ବିବାହ କରିବା ପାଇଁ ସେ ରାଜି ହୋଇଗଲା ଏବଂ ନନ୍ଦିନୀର ଜେଜେକୁ ଅନୁରୋଧ କଲା। ଏହା ଶୁଣି ସବୁ ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ହରିର ଅନେକ ପ୍ରଶଂସା ମଧ୍ୟ କଲେ। ସମସ୍ତେ ଖୁସି ମନରେ ଘରକୁ ଫେରିଲେ ଓ କିଛି ଦିନ ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଭୋଜି ପାଇଁ ନିମନ୍ତ୍ରଣ ରହିଲା। ଆସନ୍ତୁ ସଭିଏଁ ମିଶି ସମ୍ରାଟ ଓ ନନ୍ଦିନୀଙ୍କ ବିବାହ କାର୍ଯ୍ୟରେ ଯୋଗଦାନ ଦେବା। ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।